ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି 10th ପରୀକ୍ଷା ରେଜଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି 7 ତାରିଖ ମେ ମାସ 2019 ମସିହା। ତାମାନେ ଡିକ୍ଲାର ହେଇଥିବା ଡେଟ୍ ଅନୁଯାୟୀ ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବାର ଦିନ। ତ ଆଜି ମାଟ୍ରିକ ପରୀକ୍ଷା ବାହାରିବ କି ନାହିଁ, ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆଉ ଯଦି ଆଜି ନ ବାହାରିବ ବା ଯଦି ଆଜି ନ ବାହାରେ, ତେବେ କେଉଁ ଦିନ ବାହାରିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚୟ ଭିଡ଼ିଓକୁ ସେୟାର କରିନିଅନ୍ତୁ। ତ ସେୟାର ଅପସନ୍ ଅଛି ତଳେ ଗୋଟେ ବଙ୍କା ତୀର ଅପସନ୍, ବା ସେଠି କ୍ଲିକ୍ କରି ଭିଡ଼ିଓକୁ ସେୟାର କରିନିଅନ୍ତୁ ମାଟ୍ରିକ ପରୀକ୍ଷା ରେଜଲ୍ଟରେ ଯଦି ଆପଣ ସାଟିସ୍ଫାଏ ଅଛନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗତ ବର୍ଷ ମଧ୍ୟ 7 ତାରିଖ ମେ ମାସରେ ରେଜଲ୍ଟ ବାହାରିଥିଲା। ଏ ମାସ ମଧ୍ୟ ଡିକ୍ଲେୟାର ହେଇଯାଇଥିଲା କି 7 ମେରେ ରେଜଲ୍ଟ ବାହାରିବ ବୋଲି, କାହିଁକିନା ଖାତା ଦେଖା ଅଲରେଡ଼ି ସରିଯାଇଛି। ତ ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ କିଛି ଏମିତି ନ୍ୟୁଜ୍ ଆସୁଛି କି ଯେଉଁଥିରେ ଜଣାପଡ଼ୁଛି ଆଜି ରେଜଲ୍ଟ ବାହାରିବାର ନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଥିବେ କି 7 ତାରିଖ, ଯଦି ବି ଆଜି ରେଜଲ୍ଟ ବାହାରିଥାନ୍ତା, ପୂର୍ବ ଦିନ, ତାମାନେ କାଲି ନିଶ୍ଚୟ ଆପଣଙ୍କୁ ନ୍ୟୁଜ୍ରେ ଦେଖିବାକୁ ମିଳିଯାଇଥାନ୍ତା ଆଜି ମାଟ୍ରିକ ରେଜଲ୍ଟ ବାହାରିବ କି ନାହିଁ। ତ ଯେତେ ସୂଚନା ଦେଲେ ମଧ୍ୟ, ଆପଣଙ୍କୁ କନଫର୍ମ ଡେଟ୍ ଦେଲେ ମଧ୍ୟ, ଆପଣଙ୍କୁ କାଲି ଜଣେଇ ଦେବାର ଥିଲା ଯେ ଆଜି ରେଜଲ୍ଟ ବାହାରିବ କି ନାହିଁ। ତ ଫ୍ରେଣ୍ଡସ୍, ଯାହା ଜଣାପଡ଼ୁଛି ଆଜି ରେଜଲ୍ଟ ଟୋଟାଲି ବାହାରିବାର ନାହିଁ। କାହିଁକି ରେଜଲ୍ଟ ଡେଟ୍ ଏମିତି ଘୁଞ୍ଚିଲା? କାହିଁକି ନା ବାତ୍ୟା ଫାନି ପାଇଁ। ତ ଫ୍ରେଣ୍ଡସ୍, ବାତ୍ୟା ଫାନି ଏତେ ଭୟଙ୍କର ରୂପ ଧରିବ ବୋଲି କେହି ବି ତାଙ୍କ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାସ୍, ଏତେ କ୍ଷୟକ୍ଷତି କରିଯାଇଛି କି ଲୋକମାନେ ଏପର୍ଯ୍ୟନ୍ତ ନିଜର ଅସୁବିଧା ଦୂର କରିନାହାନ୍ତି। ତ ସେଥିପାଇଁ ମାଟ୍ରିକ ପରୀକ୍ଷା ରେଜଲ୍ଟ ଆଉ +2 ପରୀକ୍ଷା ରେଜଲ୍ଟକୁ କିଛିଟା ଦିନ ଘୁଞ୍ଚେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମ ସପ୍ତାହରେ ବାହାରିଥାନ୍ତା ମାଟ୍ରିକ ପରୀକ୍ଷା ରେଜଲ୍ଟ, ଯେଉଁଟାକି ବାହାରିବ ଦ୍ୱିତୀୟ ସପ୍ତାହରେ। ତାମାନେ 13ରୁ 15 ତାରିଖ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ଆଉ ପ୍ରଥମ ସପ୍ତାହରେ ତ ଆଦୌ ନୁହଁ। 7 ତାରିଖ ମାନେ ଆଜି ଆପଣ ଦେଖିନିଅନ୍ତୁ ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଭିଡ଼ିଓ ଦେଖିଲି ଯେଉଁଥିରେ କି ପିଲାମାନେ କହିଛନ୍ତି ସତ କଥା, ଯେଉଁଥିରେ କି 7 ତାରିଖ ରେଜଲ୍ଟ ବାହାରିବ ନାହିଁ। କିନ୍ତୁ ପିଲାମାନେ ବି କମେଣ୍ଟ କରିଛନ୍ତି, ଭାଇ, ଫେକ୍ ଭିଡ଼ିଓ ବନାଉଛୁ, ଆଜି ହିଁ ରେଜଲ୍ଟ ବାହାରିବ, ତାମାନେ ସେଠି 7 ତାରିଖ ହିଁ ରେଜଲ୍ଟ ବାହାରିବ। ତ ଆପଣ ନିଜେ ଦେଖନ୍ତୁ ଆଜି ରେଜଲ୍ଟ ବାହାରୁଛି କି ନାହିଁ। ଯଦି ଆପଣ ଆଜି ରେଜଲ୍ଟ ବାହାରିଲା, ତେବେ ନିଶ୍ଚୟ ଆପଣ ଏଇ ଭିଡ଼ିଓକୁ ଡିସଲାଇକ୍ କରିବେ ଆଉ କମେଣ୍ଟରେ ଆପଣ ଯେତେ ମନ ଇଚ୍ଛା ଗାଳି ଦେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜି ରେଜଲ୍ଟ ବାହାରିବାର ନାହିଁ। ଆଜି ରେଜଲ୍ଟ ବାହାରିବ 14ରୁ 15 ତାରିଖ ଭିତରେ, ମାନେ ସେକେଣ୍ଡ ୱିକ୍ରେ କୌଣସି ଡେଟ୍ରେ ବି ବାହାରି ଯାଇପାରେ। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଯାହା ଆପଣ ସମସ୍ତଙ୍କୁ ଜାଣିବା ନିହାତି ଦରକାର ଥିଲା। ବହୁତ ଲୋକଙ୍କର ଡାଉଟ୍ ଅଛି ଯେ ଭାଇ, ଆଜି ରେଜଲ୍ଟ ବାହାରିବ କି ନାହିଁ। ତ ଫ୍ରେଣ୍ଡସ୍, ତ ଜାଣିଲେ, ତ ଆପଣ ଜାଣିଲେ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଆପଣଙ୍କର ଯିଏ ବି ପ୍ରିୟଜନମାନେ ଅଛନ୍ତି, ଯେଉଁମାନେ ଜାଣିବାର ଅଛି, ସେମାନଙ୍କୁ ନିଶ୍ଚୟ ଆପଣ ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ଶେଷରେ ମୁଁ ଆପଣଙ୍କୁ ଗୋଟେ ଫୋର୍ ଫୋନ୍ ଆପ୍ଲିକେସନ୍ ବିଷୟରେ ଜଣାଇଛି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ରୁ ମୁଁ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିସାରିଲିଣି। ଆପଣ ମଧ୍ୟ ଇନକମ୍ କରନ୍ତୁ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟିଆ ଆଡ଼ଭର୍ଟାଇଜ୍ଟି ଆପଣ ତାକୁ କମ୍ପ୍ଲିଟ୍ ଲେଖି ଡେସ୍କ୍ରିପସନ୍ ଯାଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ବ୍ୟବହାର କରନ୍ତୁ। ଆପଣ ମଧ୍ୟ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ସେ କିଛି ଟଙ୍କାରୁ ଆପଣ ଯଦି ଆମ ଓଡ଼ିଶା ରିଲିଫ୍ ଫଣ୍ଡକୁ ଦାନ କରୁଛନ୍ତି, ତେବେ ସେଥିରେ ଆପଣଙ୍କର କିଛି ଅସୁବିଧା ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।